ସିଟି ଅଫ୍ ବାଥରେ ହେବ ଜଗନ୍ନାଥ ମନ୍ଦିର। ସେଠାରେ ରହୁଥିବା ଓଡ଼ିଆମାନେ ଏକାଠି ହୋଇ ଏହି ମନ୍ଦିର ନିର୍ମାଣ କରିବେ। ତେବେ କିଭଳି ବିଧି ବ୍ୟବସ୍ଥାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଲଣ୍ଡନରେ ହୋଇପାରିବ, ସେ ନେଇ ମନ୍ଦିର ନିର୍ମାଣ ଦାୟିତ୍ୱ ନେଇଥିବା ପ୍ରତିନିଧି ମଣ୍ଡଳୀର କର୍ମକର୍ତ୍ତା ପୁରୀ ଆସି ବରିଷ୍ଠ ସେବାୟତ ଓ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କଠାରୁ ପରାମର୍ଶ ନେଇଛନ୍ତି। ସେହିଭଳି ଗଜପତିଙ୍କ ପରାମର୍ଶ ଓ ଅନୁମତି ନିଆଯିବ। ମହାପ୍ରଭୁଙ୍କ ମନ୍ଦିର ନିର୍ମାଣ ପାଇଁ ଲଣ୍ଡନରେ ରହୁଥିବା ଓଡ଼ିଆଙ୍କ ଉଦ୍ୟମକୁ ବେଶ୍ ପ୍ରଶଂସା କରିଛନ୍ତି ବରିଷ୍ଠ ସେବାୟତ ଇପ୍ସିତ ପ୍ରତିହାରୀ। ପୁରୀ ରଥଯାତ୍ରା ଭଳି ସେଠାରେ ଗତ କିଛି ବର୍ଷ ହେବ ରଥଯାତ୍ରା ଆୟୋଜିତ ହୋଇ ଆସୁଛି। ଅଦିନିଆ ରଥଯାତ୍ରା ନ କରିବାକୁ ସମସ୍ତ ପ୍ରକାରର ଉଦ୍ୟମ କରାଯିବ ବୋଲି ସିଟି ଅଫ୍ ବାର୍ଥ ଜଗନ୍ନାଥ କମିଟିର କର୍ମକର୍ତ୍ତା କହିଛନ୍ତି।
ଲଣ୍ଡନରେ ଅବସ୍ଥିତ ଅଛନ୍ତି, ବସବାସ କରୁଛନ୍ତି। ସେମାନେ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ମନ୍ଦିରର ପରିକଳ୍ପନା କରିଛନ୍ତି, ଯାହାକି କିଛି ଦିନ ପରେ ଜଗନ୍ନାଥ ମନ୍ଦିର ସେଠି ନିର୍ମାଣ କାର୍ଯ୍ୟ ହେବ ଏବଂ ଆଉ କିଛି ଦିନ ଗଲା ପରେ ସେଠି ମନ୍ଦିର ତିଆରି ହେଲା ପରେ ଯେମିତି ରଥଯାତ୍ରା ହେଉଛି ସେଠି ହେବ।
ଜଗନ୍ନାଥଙ୍କ କଲଚରକୁ ନେଇକି ୟୁନାଇଟେଡ୍ କିଙ୍ଗଡମ୍ରେ ଯିବାକୁ ଚେଷ୍ଟା କରୁଛୁ। ସିଟି ଅଫ୍ ବାଥରେ କରିବାକୁ ଚାହୁଁଛୁ ଆମେ। ଆଉ ସେଇଟା ଉଦ୍ୟମରେ ସମସ୍ତଙ୍କର ଅନୁଦାନ ଓ ସମସ୍ତଙ୍କ ଅବଦାନ ଦରକାର। ଆଉ ଆମେ ରାଜାଙ୍କ ମହାରାଜାଙ୍କ ବି ଆପ୍ରୁଭାଲ ନେଉଛୁ।